ମିଶନ ଝାରସୁଗୁଡ଼ା। ନବକିଶୋର ଦାସଙ୍କୁ ହତ୍ୟା ପରେ ଝାରସୁଗୁଡ଼ାରେ ହେବ ଉପନିର୍ବାଚନ। ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇନଥିଲେ ବି ଲଢ଼େଇ ଲାଗି ପାଗଭିଡ଼ିଲେଣି ୩ ପ୍ରମୁଖ ରାଜନୈତିକ ଦଳ। 2024 ସାଧାରଣ ନିର୍ବାଚନ ପାଇଁ ବର୍ଷେରୁ ଅଧିକ ସମୟ ଥିବାବେଳେ କଂଗ୍ରେସ ଝାରସୁଗୁଡ଼ାରେ ଭଲ ପ୍ରଦର୍ଶନ କରିବା ପାଇଁ ଆଗୁଆ ଅଣ୍ଟା ଭିଡ଼ିଛି। ଉପନିର୍ବାଚନ ପାଇଁ ଦଳ କମିଟି ଗଠନ କରିବା ସହ ଜଣେ ଯୁବ ଚେହେରାଙ୍କୁ ମଇଦାନକୁ ଓହ୍ଲାଇବାକୁ ପ୍ରସ୍ତୁତି ଆରମ୍ଭ କରିଛି। ଅନ୍ୟପଟେ ବିଜେପି କାହାକୁ ପ୍ରାର୍ଥୀ କରିବ ସେ ନେଇ ସଂସଦୀୟ ବୋର୍ଡ ନିଷ୍ପତ୍ତି ନେବ ବୋଲି କହିଛି। ସେପଟେ ଏହି ଉପନିର୍ବାଚନରେ ବିଜୁ ଜନତା ଦଳ ସମର୍ଥନ ଲାଭ କରିବ ଓ ଦଳ ବିଜୟୀ ହେବା ନିଶ୍ଚିତ ବୋଲି କହିଛି ବିଜେଡି।
ଆମର କମିଟି ସରିଲାଣି, ଶରତ ପଟ୍ଟନାୟକ ନେତୃତ୍ୱରେ ଗୋଟେ ବଢ଼ିଆ କମିଟି ହେଇଛି। ଜଣେ ଯୁବକକୁ ଟିକେଟ୍ ଦେବା ପାଇଁ ଚୂଡ଼ାନ୍ତ ନିଷ୍ପତ୍ତି ହେଉଛି, ଖୁବ୍ ଭଲ ହେବ। ସେ ତାଙ୍କ ରିପୋର୍ଟ ଆଣିକିରି ସଭାପତି ତର୍ଜମା କରିସାରିଲେଣି।
କ୍ୟାଣ୍ଡିଡେଟ୍ ନେଇକି ଚର୍ଚ୍ଚା ଆଲୋଚନା ଚାଲିଛି, କିନ୍ତୁ ପାର୍ଟି ନିର୍ବାଚନ ଲଢ଼ିବା ଦୃଷ୍ଟିକୋଣରୁ ପୁରାପୁରି ଭାବରେ ପ୍ରସ୍ତୁତ ଅଛି। କିନ୍ତୁ ଆଶାୟୀ ତ ଯେଉଁମାନେ ଅଛନ୍ତି, ପାର୍ଟିର ପାର୍ଲାମେଣ୍ଟାରୀ ବୋର୍ଡ଼ ସେ ବାବଦରେ ନିଷ୍ପତ୍ତି ନେବ। ତେଣୁକରି ନିର୍ଦ୍ଦିଷ୍ଟ କୌଣସି ନାଁ କହିବା କଥା ମୁଁ ଭାବୁଛି ଉଚିତ ହେବ ନାହିଁ। ତେଣୁକରି ପାର୍ଲାମେଣ୍ଟାରୀ ବୋର୍ଡ଼ ଯାହାକୁ ନିଷ୍ପତ୍ତି ନେବ, ସିଏ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଏବଂ ପାର୍ଟି ଏକମୁହାଁ ହେଇକି, ଏକାଠି ହେଇକି ସମସ୍ତେ ସେ ବାବଦରେ ତାଙ୍କୁ ନେଇକି ନିର୍ବାଚନ ଆଗକୁ ନେବା।
ସବୁ ନିର୍ବାଚନକୁ ସାମ୍ନା କରି ଆସିଛି, ସବୁ ଉପନିର୍ବାଚନକୁ ସାମ୍ନା କରି ଆସିଛି। ଇଏ ଏକ ଦୁଃଖଦ ଘଟଣାର ପରିଣତିରେ ଆଜି ଏ ଯେଉଁ ଉପନିର୍ବାଚନ ହେବା ପାଇଁ ଯାଉଛି। ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଜନସମର୍ଥନକୁ ସାଉଁଟିବ ଏବଂ ଏ ଦିଗରେ ବିଜୁ ଜନତା ଦଳ ସପକ୍ଷରେ ବିଜୟ ଯିବ ହିଁ ଯିବ।
ଦୁଇ ବିରୋଧୀ ଦଳ ବିଜେପି ଓ କଂଗ୍ରେସ ନିର୍ବାଚନ ନେଇ ପ୍ରସ୍ତୁତି ଜୋରଦାର କରିଛନ୍ତି। ସେପଟେ ବିଜେଡି ନିର୍ବାଚନ ଲାଗି ପ୍ରସ୍ତୁତ ରହିଛି। ତାରିଖ ଘୋଷଣା ହୋଇନଥିବାରୁ ଦଳ ଏ ସମ୍ପର୍କରେ କୌଣସି ନିଷ୍ପତ୍ତି ନେଇନାହିଁ। ଝାରସୁଗୁଡ଼ାରେ ସଂଗଠନ ମଜବୁତ ଅଛି ଓ ସବୁବେଳେ ଶାସକ ଦଳ ପ୍ରସ୍ତୁତ ଥିବା ସାଂସଦ ମୁନା ଖାଁ କହିଛନ୍ତି।
ତ ଘୋଷଣା କିଛି ହେଇନି, କିନ୍ତୁ ଯେତେବେଳେ ବି ଘୋଷଣା ହେବ ଇଲେକ୍ସନ୍, ବିଜୁ ଜନତା ଦଳ ସବୁବେଳେ ପ୍ରସ୍ତୁତ ଅଛି, ସେଥିରେ ବ୍ୟସ୍ତ ହେବାର କିଛି ନାହିଁ। ବହୁତ ଭଲ ଅଛି, ସାରା ଓଡ଼ିଶାର ଆମର ସାଙ୍ଗଠନିକ ସ୍ଥିତି ଭଲ ଅଛି। ଯେତେବେଳେ ଯେଉଁଠି ନିର୍ବାଚନ ହେବ, ଆମର କିଛି ସମସ୍ୟା ହେବାର ନାହିଁ।
2019 ପରଠୁ ବାଲେଶ୍ୱର, ତିର୍ତ୍ତୋଲ, ପିପିଲି, ବ୍ରଜରାଜନଗର, ଧାମନଗର, ପଦମପୁରରେ ଉପନିର୍ବାଚନ ହୋଇସାରିଛି। ଝାରସୁଗୁଡ଼ା ଲାଗି ବି ସରଗରମ ହେଲାଣି ରାଜ୍ୟ ରାଜନୀତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁ ତରାସିଆଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।